ବ୍ରହ୍ମା ପଦ୍ମ ଉପରେ ବସିଛନ୍ତି। ତମେ ହାତରେ ପଦ୍ମ ଧରିଛ। ଲକ୍ଷ୍ମୀ ପଦ୍ମ ଉପରେ ବିରାଜମାନ କରିଛ। କମଳା, ଶ୍ରୀ ହରିପ୍ରିୟା, ଅନେକ ପଦ୍ମର ଆସନଧାରୀ ଦେବତା ମାନେ। କିନ୍ତୁ ଯେତେବେଳେ ପଦ୍ମ ଉପରେ କାକର ବୁନ୍ଦା ପଡେ, ତମେ କେହି ରକ୍ଷା କରିପାର?
ନାଇଁ ନାଇଁ।
ଥିଲା କଲା ଭୋଗ ଯାହା ଥିଲା କପାଳେ, ତା ଭାଗ୍ୟରେ ଯାହା ଥିଲା ସିଏ ଭୋଗ କଲା। ଏଡ଼େ ଏଡ଼େ ପ୍ରଭୁ ହେଇକି ଏ ଅଭୟ ବଚନରେ ସବୁ ଖଣ୍ଡନ ହେଇକି ପଦ୍ମ ଉପରେ କାକର ବୁନ୍ଦା ପଡ଼ିଲେ ତ ରକ୍ଷା କରିପାରୁନ। ତେଣୁ ମୁଁ ଚାଲିଗଲେ ଲକ୍ଷେ ପଦ୍ମ ଫୁଟୁଛି।
ଆରେ ଆରେ ଆରେ।
କୋଉ ଗୁଣରେ ମୋ ଠାରୁ ଅଧିକ କହିଲେ ପ୍ରଭୁ?
ହେ ପ୍ରଭୁ।
ସେଇ ସମୟରେ ନାରାୟଣ କହିଲେ, ଦୁର୍ଯ୍ୟୋଧନ, ଗୋଟାଏ ବଡ ଶକ୍ତି ମୁଁ ଧରିଛି।
କଣ?
ଅଛି ମୋ ପାଖରେ? ଗୋଟାଏ ଶକ୍ତି ନୁହଁ, ଯୋଡ଼ାଏ ଶକ୍ତି ଅଛି।
କୋଉ ଶକ୍ତି?
କହିଲେ, ମୋହର ଅଙ୍କେ ଲକ୍ଷ୍ମୀ ସ୍ଥିତ। କହିଲା, ମୋ ଅଙ୍କରେ ଲକ୍ଷ୍ମୀ ଅଛନ୍ତି, ସରସ୍ୱତୀ ମଧ୍ୟ ମୋର ସ୍ତ୍ରୀ, ଯୋଡ଼ାଏ ସ୍ତ୍ରୀ।
ତମ ଅଙ୍କରେ?
ନାରାୟଣଙ୍କର ଲକ୍ଷ୍ମୀ, ସରସ୍ୱତୀ ହେଲେ ସ୍ତ୍ରୀ।
ପ୍ରଭୁ, ତମର ହଳେ ସ୍ତ୍ରୀ? ଗୋଟାଏ ନୁହଁ, ହଳେ।
ତମ ପାଖରେ ଲକ୍ଷ୍ମୀ ଅଛନ୍ତି। କହିଲା, ହୃଦ ସ୍କନ୍ଦେ ମୋ ଜଗତ ମାତ। କହିଲେ, ମୋ ସ୍କନ୍ଦରେ ଲକ୍ଷ୍ମୀ, କଣ୍ଠରେ ସରସ୍ୱତୀ ଅଛନ୍ତି।
ତମ କଣ୍ଠରେ?
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ, ତୋ କଣ୍ଠରେ ସରସ୍ୱତୀ ଅଛନ୍ତି?
କଣ୍ଠରେ ସରସ୍ୱତୀ, କାନ୍ଧରେ ଲକ୍ଷ୍ମୀ।
ଆଉ ତୁ ତ ଭଲ ଗୀତ ଗାଇ ପାରୁଥିବୁ।
ହଁ, କୋଉ ଗୁଣରେ ମୋ ଠାରୁ ଅଧିକ ପ୍ରଭୁ? ଆଉ ଡେରି ନ କରି ମୋ ପାଖକୁ ଆସନ୍ତୁ, ମୁଁ ଆପଣଙ୍କର ପାଦ ଦର୍ଶନ କରିବି।
ହଉ, ଠିକ ଅଛି, ଯାଉଛି ଯାଉଛି, ରହ।
ରଥ ଉତ୍ତରୁଣ କୁରୁ କୂଳବୀର ପାଶେ ଆସି ଉଭା ହେଲେ। ତେଣୁ ସେଇ ସମୟରେ ରଥରୁ ଓହ୍ଲାଇ ଆସି ଦୁର୍ଯ୍ୟୋଧନ ସମ୍ମୁଖରେ ବିରାଜମାନ କଲେ ଆଜ୍ଞା ପ୍ରଭୁ ନାରାୟଣ। ସମର୍ପଣ ହୋଇ ଆଜ୍ଞା ପଚାରି ଦଉଛି ଦୁର୍ଯ୍ୟୋଧନ।
ଆରେ ଆରେ।
ଗଲା, ଏ ବଂଶ ମରା ପଚାରୁଛି ଆ ଶେଷ ବେଳେ ତୋତେ। ଗଲା, ଏ ରଣେ ଜୟ କାହାର କହବାରେ ମତେ। ଶେଷ ଇଚ୍ଛା, ଶେଷ ସମୟ, ସମର୍ପଣ ହୋଇଛି, ପରାଣକୁ ବିକି ଦେଇଛି। ରଖନ୍ତୁ ବା ନ ରଖନ୍ତୁ, ଆଉ ଇଏ କଣ ଅଛି? ଉରୁ ଭଗ୍ନ ହେଇଛି, ଜାନୁ ଭଗ୍ନ ହେଇଛି, ପ୍ରଦୀପ ଜଳୁଛି, କେତେବେଳେ ଲିଭିଯିବ।
ଜଳୁଛି।
ଲିଭିବା ପୂର୍ବରୁ ଗୋଟାଏ ପ୍ରଶ୍ନ ପ୍ରଭୁ, ଇଏ ମହାଭାରତ ଯୁଦ୍ଧରେ ବାସ୍ତବରେ ଜୟ କାହାର, ପରାଜୟ
ହଁ ପ୍ରଭୁ।
ଯଦି ମୋ ଭକ୍ତିରେ ପ୍ରଭୁ ଆପଣ ଆସିଛନ୍ତି, ମୋତେ ଗୋଟିଏ ମାତ୍ର ଜିନିଷ, ଗୋଟିଏ ମାତ୍ର ପ୍ରଶ୍ନର ଉତ୍ତର ଦିଅନ୍ତୁ ପ୍ରଭୁ। ଏତେ ବଡ଼ ମହାଭାରତ ଯୁଦ୍ଧରେ ଜୟ କାହାର, ପରାଜୟ କାହାର?
ସେଇ ସମୟରେ କହିଦେଲା ଆଜ୍ଞା ନାରାୟଣ। କହିଲେ, ଦୁର୍ଯ୍ୟୋଧନ, ଏ ମହାଭାରତ ଯୁଦ୍ଧରେ
ହଉ ହଉ ହଉ, ଧରି ପକା, ଧରି ପକା।
ଧର୍ମ।